ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମର ପ୍ରଭୁଙ୍କର ଯୋଉ ଘୋଷଯାତ୍ରା, ରଥଯାତ୍ରା ହେଲା, ସେ ବାବଦରେ ଆମେ ଟିକେ ଫୋନରେ ବି କଥାବାର୍ତ୍ତା ହଉ। ଆମର ତ କିଛି ଗୁରୁ ଭାଇ ଅଛନ୍ତି, ବାବା ବି ଅଛନ୍ତି। ଆମେ ଟିକେ ଦୈନନ୍ଦିନ ଫୋନ ମାଧ୍ୟମରେ ସତ୍ସଙ୍ଗ କରୁ। ଆମର ଗୋଟେ କଥା ପଡ଼ିଲା, ଜଣେ ଭାଇ ଆମର କହିଲେ ରଥଯାତ୍ରାରେ ବର୍ଷା ହେବା ଭଲ। ଆଚ୍ଛା, ଆପଣ ଚିନ୍ତା କରନ୍ତୁ, ବର୍ଷା ରଥଯାତ୍ରାରେ ହବା ପାଇଁ ପ୍ରଭୁଙ୍କର ସେଇଟା ପୁରା ବିଧି ନିର୍ଦ୍ଦିଷ୍ଟ ଅଛି। କାହିଁକି ଅଛି? ମୁଁ ତାଙ୍କୁ କହୁଥିଲି, କାଲି କହୁଥିଲି, କାଲିର କଥା କହୁଛି ଯେ ବିଧି ନିର୍ଦ୍ଦିଷ୍ଟ କାହିଁକି ଅଛି ନା, ଆମମାନଙ୍କ ବୁଦ୍ଧି, ମୁନି ଋଷିମାନଙ୍କ ବୁଦ୍ଧି, ଜ୍ଞାନୀମାନଙ୍କର ବୁଦ୍ଧି ଏବଂ ରାଜାମାନଙ୍କର ବୁଦ୍ଧି ଯିଏ ରହିଲେ, ତାଙ୍କ ବୁଦ୍ଧି ସାଙ୍ଗରେ କଣ ଆମ ବୁଦ୍ଧି ସମାନ ହବ? ଆମ ବୁଦ୍ଧିଟା ହେଲା ମୂଲିଆ ମୁଣ୍ଡ ବୁଦ୍ଧି। ଆମ ଉପରକୁ ମାଲିକ ଅଛନ୍ତି, ମାଲିକ ଉପରୁ ତା ଉପରେ, ତା ଉପରେ କେତେ ଅଛନ୍ତି। ଆମେ କଣ ତାଙ୍କ ସାଙ୍ଗରେ ସମାନ ହେଇପାରିବା? ଆମ କାମ ହେଲା ଏଠୁ ମାଟି ନେଇ ସେଠି ପକେଇବା। ଆମେ ମଜୁରୀ ଗଣ୍ଡିଏ ଧରିବା, ଯିବା। ଆମେ ମ୍ୟାନେଜରଙ୍କ ଅଣ୍ଡରରେ କେତେ କାମ କରୁଛନ୍ତି, ଫେରେ ମାଲିକ ଯାଇ କୋଉଠି, ମାନେ ମ୍ୟାନେଜର ମାଲିକଙ୍କ କଥା କହୁଛି, ଆମ ସାମାଜିକ ମାଲିକଙ୍କ କଥା। ଆଉ ଆମର ତ ପରମ ମାଲିକ ଯିଏ ଅଛନ୍ତି, ତାଙ୍କ କଥା ତ ଦୂରର କଥା। ଆପଣ ରଥଯାତ୍ରା କୋଉ ତିଥିରେ ହବ ବୋଲି ନିର୍ଦ୍ଧାରିତ ହେଇଛି? ତିଥି ହେଉଛି ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ହବ। ଆକୁ କଣ ଆମେ କରିଛେ? ଆମେ ଏଇ ଯୋଉ ଛୋଟ ମୁଣ୍ଡରେ ସବୁ ବଡ କଥା କହୁଛେ, ଆମେ କରିଛେ? ଆମେ ଯୋଉ ରିସର୍ଚ୍ଚ ବାଲା, ଆପଣଙ୍କର ସମୀକ୍ଷା ବାଲା କି ଆମର ଯିଏ ରହିଲେ ଗବେଷଣା ବାଲା, କଣ ତିନିଟାଙ୍କ ଶବ୍ଦ ବୋଧେ ଏକ ହେଇଥିବ। ଏ ଆମେ ବର୍ତ୍ତମାନ କରୁଛେ ନା, ଆମେ ଯୋଉଟା କରୁଛେ ସେଇ ତରାଟ ଫୁଲ ମଲ୍ଲି ଫୁଲ ଭଳିଆ କରୁଛେ। ତରାଟ ଫୁଲ ମଲ୍ଲି ଫୁଲ ଦିଟାଙ୍କ ସମାନ, କିନ୍ତୁ ମଲ୍ଲି ଫୁଲକୁ ଆମେ ତରାଟ କହୁଛେ, ତରାଟକୁ ମଲ୍ଲି କହୁଛେ। ଗବେଷଣା ଯିଏ କରିଛନ୍ତି, ଆପଣଙ୍କର ଆମର ବର୍ତ୍ତମାନ ଯିଏ ଗବେଷଣା କରୁଛନ୍ତି, ରିସର୍ଚ୍ଚ କରୁଛନ୍ତି, ଯାହାଟା କରୁଛନ୍ତି, ବର୍ତ୍ତମାନ ସେଇଭଳିଆ ହଉଛି। ଏଇଟା ହଉଛି ବୋଲି କେମିତି ଆମେ କଣ ଯାଇକି ଦେଖୁଛୁ କି? ଯିଏ କରୁଛନ୍ତି, ଆମେ ଏଇ ମିଡିଆ ମାଧ୍ୟମରେ ଜାଣି ଶୁଣିକିରି ଦେଖୁଛୁ, ଜାଣୁଛୁ, ଆମେ ସେଇଟାକୁ ଅନୁଭବ କରୁଛୁ। ଅନୁଭବ କଥାଟା ମୁଁ କହୁଛି ଯେ ମଲ୍ଲି ଆଉ ତରାଟ ଫୁଲ କଣ ଏଟା କୋଉଥିରେ ଲେଖା ହେଇଛି? ଏଟା କୋଉଥିରେ ଲେଖା ହେଇନି। ଏଇଟା ମୋ ଅନୁଭବ କଥାଟା ମୁଁ କହୁଛି ଯେ ଆମ ଅନୁଭବଟା ହଉଛି ଏଇଆ, ଆମ ଅନୁଭବ ହଉଛି ଏଇଆ, ଆମ ରିସର୍ଚ୍ଚ ହଉଛି ଏଇଆ, ଆମ ଗବେଷଣା ହଉଛି ଏଇଆ। ତେଣୁ ରଥଯାତ୍ରା ଏଇ ଡେଟ୍ରେ ହବ ବୋଲି ଯିଏ କରିଛନ୍ତି, ଡେଟ୍ ତ କହିନାହାନ୍ତି। ରଥଯାତ୍ରାର ଡେଟ୍ ତ ପଡ଼ିବନି, ଇଂରେଜୀ ଶବ୍ଦ ସେଠି ନାହିଁ। କାଲି ବହୁତ ବଢିଆ କଥା ଆମର ଜଣେ ରଥ ବାବଦରେ ଯିଏ କହୁଥିଲେ, କହିଲେ ଏଠି କିଛି ପୁରୀରେ ସରେ ନା, ଏଠି ସବୁ ବଢେ, ଏଠି ସବୁ ବଢେ। ଅର୍ଥାତ୍ ପ୍ରସାଦ ବଢିଲା, ସେବା ବଢିଲା, ଆପଣଙ୍କର ପହଣ୍ଡି ବଢିଲା, ରଥ ଗଡ଼ିଲା। ସେଠି କିଛି ସରିବା ଶବ୍ଦ ନାହିଁ, ସେଠି ସବୁ ବଢିବା ଶବ୍ଦ। ସେଠି କିଛି ବଢା ଯାଏ ନା, ସେଠି ହଉଛି ଅବଢା। ଏପଟରେ କୁହାହଉଛି ଆପଣଙ୍କର ସରେ ନା, ଏଠି ସବୁ ବଢେ। ଏପଟରେ ବି କୁହାହଉଛି ଅବଢା। ଏଇ ଯୋଉ ଆମର ଗୋଟିଏ କଥା ମୁଁ ଟିକେ ଜାଣିବାକୁ ଚାହୁଁଛି, ମୁଁ ତ ଏ ବାବଦରେ ଜାଣିନାହିଁ, ମୋର ତ ଜ୍ଞାନ କମ। ସବୁ ବଢେ, ଫେର ସେଠି ରହିଛି ଅବଢା। ଆପଣ ଚିନ୍ତା କରନ୍ତୁ, ସେଠି ବଢା ଯାଏ ନା। ଶବ୍ଦ ଅନୁସାରେ ଆମେ ଜାଣିପାରୁଛେ ଯେ ସେଠି ବଢା ଯାଏ ନା। ଆମର ଯୋଉଠି ଖାଦ୍ୟ ପ୍ରସ୍ତୁତ ହୁଏ, ମହୋତ୍ସବ ହଉ, ଘରେ ହଉ, ଯୋଉଠି ହଉ, ସେଠି ସବୁ ବାଢିକିରି ଦିଆଯାଏ, ସେଠି ହଉଛି ଅବଢା। ଫେର ମହାପ୍ରସାଦ, ପ୍ରସାଦ ତ ଆମେ ସମସ୍ତେ ଖାଉଛେ, ମାନେ ପ୍ରଥମ ହଉଛି ଖାଦ୍ୟ ବା ଅନ୍ନ, ଅରୁଆ ଅନ୍ନ କୁହାଯାଏ କି ଉଷୁନା ଅନ୍ନ କୁହାଯାଏ। ପ୍ରସାଦ, ପ୍ରସାଦ ଭିତରେ ଫେରେ ମହାପ୍ରସାଦ, ମହାପ୍ରସାଦ ଭିତରେ ଫେରେ ଅବଢା। ଫେରେ ଯୋଉ ଅବଢା ତଳେ ପଡେ, ସେ ଫେରେ ହୁଏ ନିର୍ମାଲ୍ୟ। ମାନେ ଆମ ସଂସ୍କୃତି କୋଉ ଭଳି, ଆମେ ତା ବାବଦରେ କିଛି ମାନେ ବିନ୍ଦୁ ବିସର୍ଗ ଜାଣିପାରିବାନି।
ସିଏ ଯଦି ଆମ ଭିତରେ ତାଙ୍କର ଟିକେ କୃପା ହବ କି କଣେଇକିରି ଚାହିଁବେ, ଆମେ ତାଙ୍କ ବାବଦରେ କହିପାରିବା। ଯୋଉ ମହାତ୍ମା ମାନଙ୍କୁ ତାଙ୍କ କୃପା ହେଇଛି, ସେ କହୁଛନ୍ତି। ତେଣୁ ଏଠି ଆମର ମୁଖ୍ୟ କଥା ହେଲା ଯେ ଆଷାଢ଼ ମାସରେ ଶୁକ୍ଳପକ୍ଷ ତିଥି ଦ୍ୱିତୀୟରେ ରଥଯାତ୍ରା ହେବ। ଆପଣ ଚିନ୍ତା କରନ୍ତୁ, ମୁଁ କାଲି କହୁଥିଲି ଆମର ସେ ଭାଇ ଯିଏ ହେବେ ସାଙ୍ଗ ଭାଇ କଥା, ମୁଁ ଆଷାଢ଼ ମାସ କହିଲେ ବର୍ଷାର ମାସ, ଶୁକ୍ଳ ପକ୍ଷ କହିଲେ ଅଷାଢ଼ ମାସ 15 ଦିନ ଭୋଗ ହେଇସାରିଛି, ଅର୍ଥାତ ଦ୍ୱିତୀୟ ତିଥି ହେଲେ 17 ଦିନ। 17 ଦିନ ରଥଯାତ୍ରା ମହାପ୍ରଭୁଙ୍କର ହଉଛି। ଅଷାଢ଼ ମାସରେ ରଥଯାତ୍ରା ହବ ବୋଲି ସେତେବେଳେ ଯୋଉ ମୁନି ଋଷି ଯିଏ ଥିଲେ ଆମର ପ୍ରଭୁଙ୍କର, ମାନେ ପ୍ରଭୁଙ୍କ ଅବତାର କହିଲେ ବି ଭୁଲ ହବନି, ସିଏ ଧାର୍ଯ୍ୟ ନିରୂପଣ କରିକିରି ଯାଇଛନ୍ତି ଏଇ ଦିନରେ ରଥଯାତ୍ରା ହବ। ସେଦିନ ବର୍ଷା ନ ହେଇକିରି କଣ ଖରା ହବ? ବର୍ଷା ଯଦି ହେଲା ତାହେଲେ ଠିକ ହେଲା, ଖରା ଯଦି ହେଲା ତାହେଲେ ସେଠି ବିଧି ନିଷିଦ୍ଧ ଜିନିଷ ହେଲା ବୋଲି ଆମେ ଜାଣିବା। କାହିଁକିନା ଆଷାଢ଼ ମାସ ବର୍ଷା, ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରସେ ଘନ ଘନ। ଆମେ ପିଲାବେଳେ ସ୍କୁଲ ପାଠରେ, ଗୀତାଖାଳି ପାଠରେ ପଢିଥିଲୁ। ଆଷାଢ଼ ଶ୍ରାବଣ ହଉଛି ମେଘର ମୁଖ୍ୟ, ମାନେ ଆପଣଙ୍କର ଯେମିତି କୁହନ୍ତି ଚାରି ମେଘ ଏକାଠି ହେଇକିରି ଢାଳନ୍ତି ଆଷାଢ଼ ଶ୍ରାବଣରେ। ଆଷାଢ଼ ଆରମ୍ଭରେ ବି ରଥଯାତ୍ରା ହଉନି, ଆଷାଢ଼ 15 ଦିନ ପରେ ଅର୍ଥାତ 17 ଦିନେ ରଥଯାତ୍ରା ହଉଛି। ତେଣୁ ସେଠି ବର୍ଷା ଯଦି ହେଲା ତାହେଲେ ଆମ ଭାଷାରେ ପ୍ରଭୁଙ୍କ କୃପା, ଆଉ ଯଦି ଖରା ହେଲା ତାହେଲେ ପ୍ରଭୁ ଶାନ୍ତି ନାହାନ୍ତି। ଏଇଆ ନା ନାଇଁ? ମୋ ଭାଷାରେ ମୁଁ ଯାହା ବୁଝୁଛି, ଆପଣମାନେ କଣ ବୁଝିବେ ମୁଁ କହିପାରିବିନି। ବିଧି ନିର୍ଦ୍ଦିଷ୍ଟ ଯାହା ଅଛି, ବିଧି ନିର୍ଦ୍ଦିଷ୍ଟ ଅନୁସାରେ ଅଷାଢ଼ ମାସରେ ବର୍ଷା ହେବ, ରଥ ବର୍ଷାରେ ଟଣାଯିବ। କାହିଁକି ନା ଯଦି ସେଠି ଖରା ହୁଏ, ଆପଣଙ୍କର ଯେତେ ଆପଣଙ୍କର ଯୋଉ ଆମର ଶ୍ରଦ୍ଧାଳୁ ମାନେ ଯାଉଛନ୍ତି, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ କାହିଁ ପୃଥିବୀର ଅଣୁକୋଣରୁ ଆସୁଛନ୍ତି ସମସ୍ତେ। କଣ ଆମେ ସେ ଆମର ପ୍ରତ୍ୟେକ ଏରିଆର ଆପଣଙ୍କର ଦେଖିଥିବେ କେତେ ଗୁଡ଼ିଏ ଜାମ୍ମୁ କାଶ୍ମୀରରେ ଯିଏ ବସବାସ କରୁଛନ୍ତି, ସେ ଆମ ଏରିଆକୁ ଆସିଲେ ସିଏ ତାଙ୍କୁ କଷ୍ଟ ହବ। ବାଙ୍ଗାଲୋରରେ ଯିଏ ବସବାସ କରୁଛନ୍ତି, ସିଏ ଆମ ଏରିଆକୁ ଆସିଲେ କଷ୍ଟ ହବ। ଆପଣଙ୍କର ଯିଏ ଧରନ୍ତୁ ଆପଣଙ୍କର ବାହାର କଣ୍ଟ୍ରି ସବୁ ଯୋଉ ରହିଛି, ସେଠି ଯିଏ ରହିଛନ୍ତି ସିଏ ଆସିଲେ ତାଙ୍କୁ କେତିକି କଷ୍ଟ ହବ, ହବ ନା ନାହିଁ? ତେଣୁ ସମସ୍ତେ ଯେତେବେଳେ ଆସିଛନ୍ତି, ତେଣୁ ବର୍ଷାଟା ହଉଛି ସମସ୍ତଙ୍କ ପାଇଁ ସୁହାଇବ, ଗରମଟା ସମସ୍ତଙ୍କ ପାଇଁ ସୁହାଇବ ନାହିଁ। ଜଣେ ଜଣେ ଆମର ଅଛନ୍ତି, ପ୍ରଭୁ ତାଙ୍କୁ ଯୋଉ ଏସି ରୁମରେ ରଖୁଛନ୍ତି, 24 ଘଣ୍ଟା ଶୋଇବେ ଏସି ରୁମରେ, ଖାଇବେ ଏସି ରୁମରେ, କୁଆଡ଼େ ଗସ୍ତ କରିବେ ମାନେ ଏସି ଗାଡ଼ିରେ ଯିବେ। ସିଏ କେବେ ଯଦି ଖରା ହବ ସମ୍ଭାଳି ପାରିବେ କି? ତେଣୁ ବର୍ଷାଟାକୁ ବରଂ ସମ୍ଭାଳି ଯିବେ, ଖରା ହେଲେ ସିଏ ସମ୍ଭାଳି ପାରିବେନି କି ସିଏ ରଥଯାତ୍ରା ଦେଖିବାକୁ ଯାଇପାରିବେନି। ରଥଯାତ୍ରା ପ୍ରଭୁଙ୍କର ମୁଖ୍ୟ, ସମସ୍ତଙ୍କୁ ଦର୍ଶନ ଦେବେ। ଯିଏ ମାନେ କିଛି ଅଛନ୍ତି, ଆପଣ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ନାହିଁ, କିନ୍ତୁ ବଡ଼ ଦାଣ୍ଡରେ ସମସ୍ତେ ଦର୍ଶନ କରିପାରିବେ। ବର୍ତ୍ତମାନ ତ ସିଷ୍ଟମ ହେଇଛି, ପ୍ରଭୁଙ୍କୁ କେହି ତ ସ୍ପର୍ଶ କରିପାରିବେ ନାହିଁ। ତେଣୁ ପ୍ରଭୁ ହେଉଛନ୍ତି ଜଗତର ପ୍ରଭୁ। ସିଏ ଆପଣଙ୍କର ଈଶ୍ୱର ଆଲ୍ଲାହ ତେରେ ନାମ ସବକୁ ସମ୍ମତି ଦେ ଭଗବାନ, ମାନେ ଯୋଉଟା ଆମର ଲେଖା ହେଇଛି ଆମ ପାଠପଢ଼ା ବହିରେ, ପ୍ରଭୁ ହେଉଛନ୍ତି ଜଣେ। ଆମମାନଙ୍କ ଭିତରେ ଆମର ଯୋଉ ମାନେ ନିମ୍ନ ଚିନ୍ତାଧାରା ଭିତରେ ଆମେ ସବୁ ଆମ ଭିତରେ ଇଏ ଇଏ, ସିଏ ସିଏ, ସିଏ ସିଏ, ଆମେ ଏଇଟା ଚିନ୍ତା କରୁଛେ। କିନ୍ତୁ ଆମେ ଯୋଉଟା ଚିନ୍ତା କରୁଛେ, ପ୍ରଭୁ ତାକୁ ଗ୍ରହଣ କରୁଛନ୍ତି ତ? ପ୍ରଭୁ ସେଥିରେ ଖୁସି ଅଛନ୍ତି ତ? ପ୍ରଭୁ ଖୁସି ଥାଆନ୍ତୁ କି ନଥାନ୍ତୁ, ମୁନି ଋଷିମାନେ ଯୋଉ ପରମ୍ପରା କରିଛନ୍ତି, ପ୍ରଭୁଙ୍କ ନିର୍ଦ୍ଦେଶରେ ଯାହାଟା ହେଇଛି, ସମସ୍ତେ ପ୍ରଭୁଙ୍କୁ ଦର୍ଶନ କରିପାରିବେ। ଧରନ୍ତୁ ଆପଣଙ୍କର, ଧରନ୍ତୁ ମୁଁ ଜଣେ ପ୍ରଭୁଙ୍କ କତିକି ଦର୍ଶନ କରିବାର ଯିବାର, ମୁଁ ଧରନ୍ତୁ ଗୋଟେ ଅଲଗା ଧର୍ମାବଲମ୍ବୀ, ମୁଁ ଯାଇପାରିବି ନାହିଁ। ମୁଁ ପ୍ରଭୁଙ୍କୁ ଦର୍ଶନ କୋଉଠି ବଡ଼ ଦାଣ୍ଡରେ କରିପାରିବି, ତା ପାଇଁ କିଛି ବାଧ୍ୟବାଧକତା ନାହିଁ। ତାହେଲେ ସେଠି ପ୍ରଭୁ କୃପା କଲେ ନା ନାହିଁ? ସେଥିପାଇଁ ଆଉ ଗୋଟିଏ ଦୃଷ୍ଟିରୁ ଆମକୁ ବୁଝିବାକୁ ପଡ଼ିବ ଯେ କାଷ୍ଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ। ଯୋଉ ନାରାୟଣ ସମସ୍ତଙ୍କ ଭିତରେ ଅଛନ୍ତି, ସେଇ ନାରାୟଣ ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ଶ୍ରୀକ୍ଷେତ୍ରରେ ପୂଜା ପାଉଛନ୍ତି। ତାଙ୍କୁ ଆମେ ଆମ ଚେତନା ଭିତରେ, ଚିନ୍ତା ଭିତରେ ଆମେ ତାଙ୍କୁ ଧରୁଛେ। ବିଭିନ୍ନ ପ୍ରକାର ଚିନ୍ତା ଚେତନା ଭିତରେ ବିଭିନ୍ନ ଧର୍ମାବଲମ୍ବୀ ମାନେ ଧରୁଛନ୍ତି। କିନ୍ତୁ ଆମେ ଯଦି ମନ୍ଦିର ଭିତରକୁ ଆମେ ଧରନ୍ତୁ କାହାକୁ ପ୍ରବେଶ କରେଇ ଦେବା ନାହିଁ, କିନ୍ତୁ ପ୍ରଭୁଙ୍କ ରଥଯାତ୍ରା ତ ଆମେ ଦେଖିପାରିବା। କୃତ୍ରିମ ଦର୍ଶନ ଆପଣଙ୍କର ମିଡ଼ିଆ ମାଧ୍ୟମରେ ବି ହେଇପାରିବ ଯଦି ନ ଯାଇପାରିବା। ତେଣୁ ପ୍ରଭୁଙ୍କର ସିଷ୍ଟମ କୋଉ ଭଳି, ମୁଁ ଆମ ସେ ସାଙ୍ଗକୁ କହୁଥିଲି, କାଲି କହୁଥିଲି ରାତିରେ, ଜଗତର ନାଥ ହେଲେ ଜଗନ୍ନାଥ। ଜଗତ କହିଲେ ବିଶ୍ୱ ବ୍ରହ୍ମାଣ୍ଡକୁ ବୁଝାଏ। ତା ଭିତରେ ଆମ ଚିନ୍ତା ଚେତନା, ଆମ ଜ୍ଞାନ ଗାରିମା ଭିତରେ ଆମେ କ'ଣ ଭାବିବା, କ'ଣ ନ କରିବା, ସେଇଟା ଅଲଗା କଥା। ବାପା ଯିଏ ହେଇଥିବ ସେ ପର ପୁଅକୁ ଦେଖିଲେ ବି ନିଜ ପୁଅ ଭଳି ଭାବିବ। ଯିଏ ବାପା ହେଇଥିବ ସେ ପର ପୁଅ ଝିଅକୁ ଦେଖିଲେ ବି ନିଜ ପୁଅ ଝିଅ ଭଳି ଦେଖିବ। ଯିଏ ବାପା ମାନେ ପ୍ରକୃତ ବାପା ଯିଏ, ମାନେ ବାପା ହବାର, ବାପା ଶବ୍ଦର ଅଧିକାରୀ ଯିଏ ନ ହେଇଥିବ, ସେ କେବଳ ନିଜ ପୁଅ ଝିଅକୁ ଦେଖିବ। ତେଣୁ ଜଗତର ନାଥ ହେଲେ ସ୍ୱୟଂ ବିଶ୍ୱ ବ୍ରହ୍ମାଣ୍ଡର ନାଥ, ମାନେ ଆପଣଙ୍କର ଯେତେ ଜୀବଜଗତ ଅଛନ୍ତି ସମସ୍ତଙ୍କର ନାଥ ବା ବାପ, ପାଳନକର୍ତ୍ତା। ତାଙ୍କୁ ସେ ସମସ୍ତଙ୍କୁ ସମଦୃଷ୍ଟିରେ ଦେଖନ୍ତି। ତେଣୁ ତାଙ୍କର ସିଏ କୋଉ ଭକ୍ତକୁ ଦୁଃଖ ନ ଦେବା ପାଇଁ ସେ ବର୍ଷା କରନ୍ତି। ବର୍ଷା ଆପଣ ଜାଣିଥିବେ, ଯଜ୍ଞ ଯଦି ହେଲା, ଯଜ୍ଞର ପୂର୍ଣ୍ଣାହୁତି ବେଳେ ଯଦି ବର୍ଷା ହେଲା, ତାହେଲେ ଆପଣ ଜାଣିବେ ଯେ ଯଜ୍ଞ ହେଉଛି ସଫଳ ହେଇଛି। ସେହିପରିକା ଯେତେବେଳେ ମହାପ୍ରଭୁ ମାନେ ଅମୁହା ଦେଉଳ କହିଲେ ତ ଭୁଲ ହବ ନାହିଁ, ମାନେ ସିଏ ଗରମ ଭିତରେ ଯେତେବେଳେ ପ୍ରଭୁ ରହୁଛନ୍ତି, ମାନେ ସ୍ନାନ କରି ଦେବସ୍ନାନ ପୂର୍ଣ୍ଣିମାରୁ ଯାଇ ଅଣସର ଘରେ ରହି, ଅଣସର ଘରେ ରହିକିରି ଟିକେ ମାନେ ବାହାର ପରିକ୍ରମା କରୁଛନ୍ତି। କ'ଣ ନା ଆମେ ଆମ ଚିନ୍ତା ଚେତନା ଭିତରେ ପ୍ରଭୁଙ୍କୁ ଆମେ ବାନ୍ଧିକିରି ରଖୁଛେ, କିନ୍ତୁ ପ୍ରଭୁ କ'ଣ ବାନ୍ଧି ହେଇ ରହିପାରୁଛନ୍ତି? ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବର ଧନ। ତୁ ତାକୁ ଖୋଜିଲେ ସେ ତୋତେ ଖୋଜାଇ, ସିଏ ତ ହୃଦୟ। ତେଣୁ ପ୍ରଭୁ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ମାଲିକ। ଆମେ ତାଙ୍କୁ ଯେତେ ଯାହା କରିଲେ ବି ମଧ୍ୟ ସିଏ ଆସିକିରି ସମସ୍ତଙ୍କୁ ଦର୍ଶନ ଦଉଛନ୍ତି, ଦେଖା ଦଉଛନ୍ତି। ତେଣୁ ଆମେ ସେ ପ୍ରଭୁଙ୍କ ପ୍ରତି ଶରଣାପନ୍ନ ହେବା। ଆମେ ଟିକେ ସମସ୍ତଙ୍କ ଭିତରେ ମାନେ ଭଲ ପାଇବା, ସ୍ନେହ ରଖିବା। ଯେମିତି ପ୍ରଭୁ ସମସ୍ତଙ୍କୁ ସାପ ବେଙ୍ଗକୁ ଭଲ ପାଉଛନ୍ତି, ଆମେ ଯଦି ସେତିକି କରିବା, ଆମ ଜୀବନ ସାର୍ଥକ। ପ୍ରଭୁଙ୍କ କାମ ଆମେ କିଛି କରୁଛେ ବୋଲି ଭାବିବା। ଜୟ ଜଗନ୍ନାଥ, ଜୟ।